ରାତି 10ଟା ହେଲେ ବି ପୁଣି ଡାଲମା ଭାତ କ'ଣ କ'ଣ ଦେବାଟା ତାଙ୍କୁ ଖାଇବାଟା କିଛି ଦେବ ନା ରାତି 10ଟାରୁ 11ଟା।
ନା, ନନ୍ଦପୁର ପୋଲିସ ଗୋଟେ ସେନ୍ସେସନାଲ ରବରି କେସ୍ ଡିଟେକ୍ସନ୍ କରିବାର ସଫଳ ହେଇଛି। ସେଥିପାଇଁ ସମସ୍ତଙ୍କର ପ୍ରୟାସ ରହିଛି। ସେଥିରେ ନନ୍ଦପୁର ଆଇଆଇସି ପ୍ରଫୁଲ୍ଲ ଲାକ୍ରା, ପାଡ଼ୁଆ ଆଇଆଇସି ସବ୍ୟସାଚୀ ଶତପଥୀ ଆଉ ଆମର ଆଇଓ ବେଦବର ସାହୁ ଆଉ ସମସ୍ତଙ୍କର ଗୋଟେ ମିଳିତ ତତ୍ତ୍ୱାବଧାନ ଆଉ ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଏଇ ଯେଉଁ ଗୋଟେ ବଡ଼ ଧରଣର ରବରି କେସ୍ ଡିଟେକ୍ସନ୍ ହେବାର ଆମେ ସଫଳ ହେଇଛୁ। ଷ୍ଟୋରି ଏମିତି ହେଉଛି, ଉତ୍ତମ ଦେ ବୋଲି ଜଣେ ଲୋକ, ତା ଘର ହେଉଛି ମାଲକାନଗିରି। ସେ ହେଉଛି ନର୍ମାଲି ଏକ ବିଡ଼ି ବ୍ୟବସାୟୀ। ସେ ବିଡ଼ି ସପ୍ଲାଏ କରେ ଭାଇଜାଗକୁ, ବିଜୟନଗରକୁ ସପ୍ଲାଏ କରେ। ତାର ରିଟର୍ନ ସେ ଡ୍ରାଇଭର ଇଏ ହାତରୁ ପଇସା ନେଇକି ଆସେ। ଏଇଭଳିଆ ବହୁତ ଥର ସେ ତାର ବିଡ଼ି ବ୍ୟବସାୟ କରେ, ଏଇଠି ରେଗୁଲାର ବିଜନେସମ୍ୟାନ୍। ତେଣୁ ତାର ଗୋଟେ ମନୋଜ ମଣ୍ଡଳ ବୋଲି ଗୋଟେ ଡ୍ରାଇଭର ଥିଲା। ସବୁବେଳେ ସେ ତାକୁ ନେଇକି ଯାଏ। ତାର ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଭଲ ନାହିଁ। ସେ ଅଲରେଡ଼ି ଆଗରୁ ଗୋଟେ ଗଞ୍ଜେଇ କେସ୍ର ଇନଭଲ୍ଭ ଥିଲା। ମଧ୍ୟପ୍ରଦେଶର ରେୱା ଜେଲର ଅଲରେଡ଼ି ସିଏ ମାନେ 3 ବର୍ଷ କଟେଇକି ଆସିଥିଲା। ତେଣୁ ଯେତେବେଳେ ସେ ବହୁତ ପଇସା ଦେଖିଲା, ତାର ଗୋଟେ ପଇସାକୁ ଲୋଭ ହେଇଛି। ତେଣୁ କେମିତି ସେ ପଇସାଟାକୁ ନେବ, ସେଥିପାଇଁ ସେ ଗୋଟେ ରବରିର ଗୋଟେ ଡ୍ରାମା ଅର୍କେଷ୍ଟ୍ର କରିଛି। ସେ ଡ୍ରାମା ଅନୁସାରେ ସେ ତାର ଯେତେ ଜଣ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ଇନଫର୍ମ କରିଛି ଯେ ଉତ୍ତମ ଦାର ବିଡ଼ି ଯାଉଛି, ପଇସା ଆସିବ, ତେଣୁ ଆମେ ତାକୁ ପଇସାଟାକୁ ଉଠାଇ ନେବା ହେଲା। ତେଣୁ ସେଇ ଅନୁସାରେ ତାଙ୍କ ପ୍ଲାନ୍ ଅନୁସାରେ ସେମାନେ ସେଇ ମାନେ ଗଲେ। ତାଙ୍କର ସୁଇଫ୍ଟ ଡିଜାୟାର କାର୍ ଗୋଟେ ଡାକିଲେ ମାଲକାନଗିରିରୁ। ଚାରି ଜଣ ଲୋକ, ତିନି ଜଣ ଲୋକ ସେଥିରେ ଥିଲେ। ଅନ୍ୟମାନେ ହେଲେ ପ୍ରଣବ ମଣ୍ଡଳ ଆଉ ଦିନେଶ ଗୁପ୍ତା ଗୁଡ଼ିଆ ଆଣ୍ଡ ଦେବାଶିଷ ବାଲା। ଏମାନେ ଆସିଲେ ଗୋଟେ ସୁଇଫ୍ଟ ଡିଜାୟାର କାର୍ ନେଇକି ଆରକୁ ଗଲେ। ଆରକୁରୁ ଏମାନଙ୍କୁ ଫଲୋ କଲେ। ଫଲୋ କରିକି ସେମାନେ ଆସିକି ଏ ଯେଉଁ ମାଳିପେଟା ଛକଠାରେ ତାଙ୍କୁ ମୁଖା ପିନ୍ଧିକି ମନୋଜ ମଣ୍ଡଳକୁ ପଇସା ଉଠି ନେଇକି ପଳେଇଲେ। ମନୋଜ ମଣ୍ଡଳ ସହିତ ଆଉ ଜଣେ ତାର ହେଲ୍ପର ବି ଥିଲା, ସିଏ ବି ଗାଡ଼ି ଚଲାଉଥିଲା। ତେଣୁ ସେ ହେଲ୍ପର କିଛି ଜାଣିନି। ମନୋଜ ମଣ୍ଡଳ ହେଉଛି ଏଥର ମେନ୍ କନସ୍ପିରେଟର। ସେ କେମିତି ଏଟାକୁ ବାରଦାତକୁ ସଫଳ କରିବ, ସେ ତାର ଚେଷ୍ଟା କରୁଥିଲା। ତେଣୁ ସେ ହେଲ୍ପର ଯିଏ, ସେ ବିଷୟରେ କିଛି ଜାଣିନଥିଲା। ଯେତେବେଳେ ମୁଖା ପିନ୍ଧିକି ଆସିକି ସେମାନେ ପଇସା ପତ୍ର ନେଇଗଲେ, ସିଏ ଆଉ ଭୟଭୀତ ହେଇଗଲା। ଭୟଭୀତ ହେଇକି ସେ ଗାଡ଼ି ନେଇକି, ମନୋଜ ତାକୁ କହିଲା, ତୁ ଗାଡ଼ି ନେଇ ଚାଲ ମାଲକାନଗିରି, ଆମେ ମାଲିକକି କହିବା। ଯଦିଓ ରାଣୀତୋଟା ପୋଲିସ ଷ୍ଟେସନ ମାତ୍ର 500 ମିଟର ଦୂରରେ, ସେମାନେ ପୋଲିସ ଷ୍ଟେସନ ବା ଲମତାପୁଟକୁ ନ ଯାଇକି ସିଧା ପଳେଇଲେ ମାଲକାନଗିରି। ମାଲକାନଗିରିରେ ତା ମାଲିକ ଉତ୍ତମ ଦେକୁ କହିଲେ। ଉତ୍ତମ ଦେ ଆସିକି ଆମକୁ ରିପୋର୍ଟ କଲା। ରିପୋର୍ଟ କଲା ପରେ ଆମେ ମାନେ ଯେତେବେଳେ ଇଣ୍ଟରାକ୍ସନ୍ କରାହେଲା ସେ ଯେଉଁ ମନୋଜ ମଣ୍ଡଳ ସହିତ, ଟିକେ ସନ୍ଦେହ ଘନୀଭୂତ ହେଲା। He was highly suspicious about the issue. ତେଣୁ ତାକୁ ଥରୋଲି ଇଣ୍ଟରୋଗେସନ୍ କରାହେଲା। ଇଣ୍ଟରୋଗେସନ୍ କରାହେଲା ପରେ ସିଏ ପ୍ରିଭାରିକେଟେଡ୍ ଷ୍ଟେଟମେଣ୍ଟ ସବୁ ଦେଉଥିଲା। ଫାଇନାଲି ଆଫ୍ଟର ମାନେ ଭିଭିଡ୍ ଇଣ୍ଟରୋଗେସନ୍ ସିଏ ମାନିଲା। ସେ ମାନିଲା ଯେ ମୁଁ ହେଉଛି, ସେ ପ୍ରଥମେ ମାନିଲା ଯେ ମୁଁ 2.5 ଲକ୍ଷ ଟଙ୍କା ଦେଇଦେବି। ତେଣୁ ଆମର ସନ୍ଦେହ ଆହୁରି ଘନୀଭୂତ ହେଲା ଯେ 2.5 ଲକ୍ଷ ଟଙ୍କା ତୁ କେଉଁଠୁ ଆଣିବୁ? ତେଣୁ ଯେତେବେଳେ ଇଣ୍ଟରୋଗେସନ୍ ପରେ ସେ ସବୁ କଥା ମାନିଗଲା। ସେ ସବୁ ମାନିଲା ଯେ ଏମାନଙ୍କୁ ମୁଁ ଫୋନ୍ କରି ଡାକିଥିଲି, ଦିନେଶ ଗୁଡ଼ିଆ ଆଉ ତାର ପ୍ରଣବ ମଣ୍ଡଳ ଆଉ ଦେବାଶିଷ ବାଲା। ଦେବାଶିଷ ବାଲା ହେଉଛି ସୁଇଫ୍ଟ ଡିଜାୟାର କାରର ସେ ତାର ମାଲିକ। ସମସ୍ତଙ୍କୁ ଡାକିଲା। ଡାକିକି ଏଇଟାର ରବରି ନାଟକ ସେ ରଚେଇଥିଲା। ରଚେଇ ମାଳିପେଟରୁ ନେଇକି ପଳେଇଲେ। ପଳେଇଲା ପରେ ତାପରେ ଇଣ୍ଟରୋଗେସନ୍ ପରେ ସବୁ କଥା ଜଣା ପଡ଼ିଗଲା। ଜଣା ପଡ଼ିଗଲା ପରେ ଆମେ ସଡନଲି ମାନେ ଆମର ଡିଟେକ୍ସନ୍ ଇଏ ଅନୁସାରେ ଆମେ ତାଙ୍କୁ ଟ୍ରାକ୍ କଲୁ କେଉଁଠି ସେମାନେ ଅଛନ୍ତି। ଲମତାପୁଟରୁ ଦିନେଶକୁ ଆମେ ଆପ୍ରିହେଣ୍ଡ କଲୁ ଆଉ ଜୟପୁର ସାଇଡ଼ରୁ ଅନ୍ୟ ଜଣଙ୍କୁ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ ସତ କଥା ନିଜର କନଫେସ୍ କଲେ, ଗିଲ୍ଟ କନଫେସ୍ କଲେ। ପଇସା ବି ସମସ୍ତ ପଇସା ରିକଭରି ହେଇଗଲା। ଦୁଇ ଜଣ ବିଡ଼ି ବ୍ୟବସାୟୀଙ୍କ ପାଖରୁ ଯେଉଁ ପଇସା ସେମାନେ କଲେକ୍ଟ କରିଥିଲେ 4,96,000, ସବୁ ପଇସା ରିକଭରି ହେଇଗଲା। ତେଣୁ ସେମାନେ ଆଜି ତାଙ୍କର ନନ୍ଦପୁର PS case number 83 under section 394, 120B, 34 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସବ୍ ଇନ୍ସପେକ୍ଟର ବେଦବର ସାହୁ ତାର ତଦନ୍ତ ଭାର ନେଇଛନ୍ତି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି।
ସାର୍, ଲଗାତାର ଭାବେ ନନ୍ଦପୁର ସଫଳତା ପରେ ସଫଳତା ପାଇବେ, ଏହା ବି ବହୁତ କମ୍ ସମୟରେ ଏତେ ବଡ଼ ସଫଳତା କଣ?
ନା, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର SP କୋରାପୁଟକୁ। ଆମର ଯେଉଁ ଭାଇବ୍ରାଣ୍ଟ ଟିମ୍ ଅଛନ୍ତି, ସେଥିରେ ସବ୍ୟସାଚୀ ଶତପଥୀ ଅଛି, ଆମର ପ୍ରଫୁଲ୍ଲ ଲାକ୍ରା ଅଛନ୍ତି, ଆମର ସେପଟର ଚିତ୍ତ ବି ଅଛି, ବେଦବର ସାହୁ, ସମସ୍ତଙ୍କ ମିଳିତ ତତ୍ତ୍ୱାବଧାନରେ ଯାହା ହଉ ଆମର ଡିରେକ୍ସନ କ୍ରମେ ସଫଳ ହେଉଛି। ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଯେଉଁ ସହଯୋଗ ପାଇଁ ଏଇଟା ବି କିଛି ସମ୍ଭବପର ହେଇପାରୁଛି।
ଧନ୍ୟବାଦ।
ମୋର ନାଁ ଉତ୍ତମ କୁମାର ଦେ। ମୋର ଉତ୍ତମ ବିଡ଼ି କମ୍ପାନୀ ଅଛି। ଆଉ ମନୋଜ ମଣ୍ଡଳ MB 11 ମୋର ଡ୍ରାଇଭର, ତାକୁ ପଠେଇଥିଲି ବିଡ଼ି ଦେଇକି ବିଜୟନଗରମ ସପ୍ଲାଏ କରିବା ପାଇଁ। ସେ ସେଠି ସପ୍ଲାଏ କଲା ଆଉ ଫେରିଲା ବେଳକୁ 4,96,000 ଟଙ୍କା ଆଣୁଥିଲା। ସେ ଆସିଲା ବେଳକୁ ରାସ୍ତାରେ ଚୋରି ହେଲା ବୋଲିକି ମୋତେ ସକାଳେ ଯାଇକି ଖବର ଦେଲା। ତ ମୁଁ ସେ ଖବର ପାଇକି ମୁଁ ଆସିଲି, ତାକୁ ଧରିକି ଆସିଲି ଆଉ ଏଇ ନନ୍ଦପୁର ଥାନାକୁ ଆସିଲି। ମୁଁ ଏଫଆଇଆର୍ ଲେଖିକି ଦେଇଛି। ଆଉ ସାର୍ମାନେ ମୋତେ ବହୁତ ସାହାଯ୍ୟ କଲେ ଆଉ ଏ କେସ୍ର ସବୁ ତଦନ୍ତ କରିକି ସବୁ ଚୋରିମାନଙ୍କୁ, ମାନେ ଡକାୟତିମାନଙ୍କୁ ଏକାଠି କରି ମୋ ଟଙ୍କା ମୁଁ ଦେଖିବାକୁ ପାଇଲି।
ଏଟା କେମିତି ଡକାୟତି ହେଇଥିଲା ଆଉ କଣ?
ସେଟା ଗୋଟେ ଫିଲ୍ମ ଷ୍ଟାଇଲ୍ ଡକାୟତି ହେଇଥିଲା। ସେଟା ଜାଣିଶୁଣିକି ଆମ ଡ୍ରାଇଭର ମନୋଜ ମଣ୍ଡଳ ସେ ଗୋଟେ ପ୍ଲାନ୍ କରିକି କାର୍ ଆଣିକି କରାଇଥିଲା ସେଟା।